ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ସ୍ୱାଗତ। ବହୁତ ପ୍ରତୀକ୍ଷିତ ବ୍ରଜରାଜନଗର ଯେନ୍ ନାନା ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା, ସେ ନିର୍ବାଚନର ବିଗୁଲ ବାଜି ଯାଇଛେ। ମେ 31 ତାରିଖ ବ୍ରଜରାଜନଗରର ଉପନିର୍ବାଚନ। ସେ ବିଷୟ ନେଇକରି ଆଜି ଝାରସୁଗୁଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସାମଲ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିକରି ବିସ୍ତୃତ ଭାବରେ ନିର୍ବାଚନ ସମ୍ବନ୍ଧୀୟ କୋଡ଼୍ ଅଫ୍ କଣ୍ଡକ୍ଟ କାଣା କାଣା ନିୟମ ଅଛି, ସେସବୁ ପ୍ରେସ୍ ସାମ୍ନାରେ ମତ ପ୍ରକାଶ କରିଥିଲେ।
କରିଛନ୍ତି ଏବଂ ଘୋଷିତ ନିର୍ଘଣ୍ଟ ଅନୁଯାୟୀ 6 ବ୍ରଜରାଜନଗର ବିଧାନସଭା ଆସନର ଉପନିର୍ବାଚନ ନିମନ୍ତେ 4 ତାରିଖରେ ବିଜ୍ଞପ୍ତି ପ୍ରକାଶିତ ହେବ ଏବଂ ମନୋନୟନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ ଏବଂ ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ସମାପ୍ତ ହେବ 5 ଜୁନ 2022ରେ। ସେଥିପାଇଁ ଆପଣଙ୍କର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯାହା ରହିଛି, ସାଧାରଣ ଭାବରେ ଯେଉଁ ଆଚରଣ ବିଧି, ତା ଛଡ଼ା ଉପନିର୍ବାଚନ ପାଇଁ ଯେଉଁ ସ୍ୱତନ୍ତ୍ର କଥା ରହିଛି, ତାହା କାଲିଠାରୁ କାର୍ଯ୍ୟକାରୀ ହେବା ଆରମ୍ଭ ହୋଇଛି। ଆମେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛୁ। ଯାହା ନିର୍ବାଚନ ଆୟୋଗଙ୍କର ନିର୍ଦ୍ଦେଶ ଅଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବା ଆଚରଣ ସଂହିତା ଯେଉଁ ସବୁ ବିଧି ରହିଛି, ତାକୁ ସମ୍ପୂର୍ଣ୍ଣ ରୂପେ ଅନୁପାଳନ କରିବୁ। ଆମ ଜିଲ୍ଲାରେ ଆମେ 5ଟି SST ଏବଂ 5ଟି ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ଗଠନ କରିସାରିଛୁ। ସେମାନେ ଏଇ ଆଚରଣ ବିଧି ଉପରେ ଆପଣଙ୍କର ନିଶ୍ଚିତ ଭାବରେ ନଜର ରଖିବେ। ତା ଛଡ଼ା ନିର୍ବାଚନ ଆୟୋଗଙ୍କର ଯେଉଁ ପୋର୍ଟାଲ ରହିଛି, ସେ ପୋର୍ଟାଲରେ ଆପଣଙ୍କ ସି ଭିଜିଲ ଏବଂ ଆଉ ଯେଉଁ ଯେଉଁ ପୋର୍ଟାଲରେ ଆପଣଙ୍କ ଯାହା ଯାହା ଅଭିଯୋଗ ଆସିବ, ସେ ଅଭିଯୋଗ ଉପରେ ମଧ୍ୟ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ମଧ୍ୟ ରାଜନୈତିକ ଦଳମାନଙ୍କର ମିଟିଂ ଡାକିଛୁ। ସେ ମିଟିଂରେ ମଧ୍ୟ ତାଙ୍କୁ ଭଲ ଭାବରେ ବୁଝେଇ ଦେବୁ, ଏଇ ଆଚରଣ ବିଧି ସେମାନେ ଅନୁପାଳନ କରିବା ଦରକାର। ଏବଂ ଆପଣମାନେ ଜାଣିଛନ୍ତି, ୟାକୁ ସମ୍ପୂର୍ଣ୍ଣ ରୂପେ ଯେହେତୁ ନିର୍ବାଚନ ଆୟୋଗଙ୍କ ଦ୍ୱାରା ଇଏ ସଞ୍ଚାଳିତ ଏବଂ ସେଥିପାଇଁ ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ରହିଛି, ଆମେ ସେଇ ବିଧି ବ୍ୟବସ୍ଥା ଅନୁଯାୟୀ ନିର୍ବାଚନ ସଞ୍ଚାଳନ କରିବୁ। ସମସ୍ତଙ୍କ ସହଯୋଗରେ ଅବାଧ, ନିଷ୍ପକ୍ଷ, ଶାନ୍ତିପୂର୍ଣ୍ଣ ନିର୍ବାଚନ ସମାହିତ କରିବୁ ବୋଲି ଆମେ ଆଶା କରୁଛୁ।
ସାର୍, ଭୋଟର କେତେ ଅଛନ୍ତି, କେତେ ବୁଥ୍ ହେବ?
ବୁଥ ସଂଖ୍ୟା ସଂକ୍ରାନ୍ତରେ ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛୁ। ଯାହା ଆମର ପ୍ରସ୍ତାବ ଯାଇଛି 279 ଗୋଟି ବୁଥ ପାଇଁ, କିନ୍ତୁ ତାର ନୋମେନକ୍ଲେଚର ଏବଂ ସେ ସଂକ୍ରାନ୍ତରେ ହୁଏତ ଆଜି ଆସିଯିବ ନିର୍ଦ୍ଦେଶ। ଏବଂ ଭୋଟର ସଂଖ୍ୟା ଆପଣ 1/1/2022ର ଭୋଟର ପ୍ରକାଶିତ ଭୋଟର ତାଲିକା ଅନୁଯାୟୀ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଭୋଟର ସଂଖ୍ୟା 2,14,261। କିନ୍ତୁ ଆଉ ଗୋଟେ କଥା ମୁଁ ଉଲ୍ଲେଖ କରିବା ପାଇଁ ଚାହୁଁଛି, ମନୋନୟନ ପତ୍ର ଦାଖଲ ପର୍ଯ୍ୟନ୍ତ ଆପଣଙ୍କର କଣ୍ଟିନ୍ୟୁଅସ୍ ଅପଡେସନ ମାଧ୍ୟମରେ ମଧ୍ୟ ଭୋଟର ସଂଖ୍ୟା କିଛି କିଛି ବଢ଼ିବ।
ସାର୍, ଯେହେତୁ ଗୋଟେ ବର୍ଡରିଂ ଷ୍ଟେଟ୍ ବ୍ରଜରାଜନଗର କନଷ୍ଟିଟ୍ୟୁଏନ୍ସି।